ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଯୁକ୍ତ ଦୁଇ ପରୀକ୍ଷା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଯୁକ୍ତ ଦୁଇ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସିସିଟିଭି କ୍ୟାମେରାଗୁଡ଼ିକ ପ୍ରସ୍ତୁତ ରଖିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର, ପରୀକ୍ଷା ପରିଚାଳନା ହବ୍, ସେଲ୍ଫ ଫାଇନାନ୍ସିଂ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଆଜି କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଆଗକୁ ପରୀକ୍ଷା ହେବାକୁ ଥିବାରୁ ଆସନ୍ତା 26 ତାରିଖ ସୁଦ୍ଧା ସିସିଟିଭି କ୍ୟାମେରାଗୁଡ଼ିକୁ ପ୍ରସ୍ତୁତ କରି ରଖ। ଯେଉଁ କଲେଜଗୁଡ଼ିକ ପରୀକ୍ଷା ରୁମ୍ ହଲ୍ରେ ଏପର୍ଯ୍ୟନ୍ତ ସିସିଟିଭି ଲଗାଇ ନାହାନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଲାଗୁ ହେଲା ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ଲାଗୁ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10,000ରୁ ଅଧିକ ଟଙ୍କା ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଏଟିଏମ୍ ମେସିନରେ ଟାଇପ୍ କରିବା ପରେ ଟଙ୍କା ଉଠିବ। 4 ଡିଜିଟ୍ର ଏହି ଓଟିପି ଗୋଟେ ଥର ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର ହେବ। ପରବର୍ତ୍ତୀ ଖବର, ଇପିଏଫ୍ଓ ଟ୍ରାନ୍ସଫର କରିବ 100 କୋଟିର ଫଣ୍ଡ। ଜାଣନ୍ତୁ କେଉଁମାନେ ଏଥିରେ ହେବେ ଉପକୃତ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଭାରତୀୟ ନାଗରିକ ବିଶେଷ ଭାବେ ଉପକୃତ ହେବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବର୍ତ୍ତମାନ ଇପିଏଫ୍ଓ ନିକଟରେ 58,000 କୋଟିରୁ ଅଧିକ ଅର୍ଥ ପଡ଼ି ରହିଛି। ଏହି ଅର୍ଥର କେହି ଦାବିଦାର ନଥିବାରୁ ସେଥିରୁ 100 କୋଟି ଟଙ୍କା ଟ୍ରାନ୍ସଫର କରାଯିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ଉକ୍ତ ଅଣଦାବିକୃତ ଫଣ୍ଡକୁ ବରିଷ୍ଠ ନାଗରିକ କଲ୍ୟାଣ ପାଣ୍ଠିକୁ ସ୍ଥାନାନ୍ତର କରାଯିବ ନେଇ ଗତ 2015 ମସିହାରେ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଜଣାପଡ଼ିଛି ଯେ ଆସନ୍ତା 10 ତାରିଖରେ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ମିଟିଂ ବସିବାକୁ ଯାଉଛି। ଉକ୍ତ ବୈଠକରେ ଜନସାଧାରଣଙ୍କ ହିତ ସାଧନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଇପିଏଫ୍ଓ, ପିପିଏଫ୍ ଓ ଅନ୍ୟ କ୍ଷୁଦ୍ର ଜମା ସ୍କିମ୍ରେ ପଡ଼ିଥିବା ଅର୍ଥ 7 ବର୍ଷ ପରେ ଏସ୍ସିଡବ୍ଲ୍ୟୁଏଫ୍କୁ ଚାଲିଯିବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଥିଲା। ମାତ୍ର ଏହି ଅର୍ଥ ବର୍ତ୍ତମାନ ସୁଦ୍ଧା ଇପିଏଫ୍ଓ ପାଖରେ ପଡ଼ି ରହିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପାଞ୍ଚ ରାଜ୍ୟରେ ଆସିବ ରେଜଲ୍ଟ। ୟୁପି ଫଳାଫଳ ଉପରେ ରହିଛି ଦେଶର ନଜର। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁରରେ ସୃଷ୍ଟି ହେବ କିଏ ଗଠନ କରିବେ ସରକାର। ଫାଇନାଲ ଲାଗି ବାଟ ଖୋଲିବ ସେମିଫାଇନାଲ ଫଳାଫଳ। ତେବେ କାଉଣ୍ଟିଂ ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରିଛନ୍ତି ଗୁରୁତର ଅଭିଯୋଗ। ବାରାଣାସୀରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେପଟେ ପାଞ୍ଚ ରାଜ୍ୟରେ ସରକାର ଗଠନ ନେଇ ଏବେଠୁ ଚାଲିଲାଣି ଛକା ପଞ୍ଝା। ଗତଥର ପରି ଏଥର ଯେପରି ଘଟିବ ନାହିଁ, ସେଥିଲାଗି ଗୋଆରେ ଡେରା ପକାଉଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ। ଘୋଡ଼ା ବେପାର ରୋକିବା ଲାଗି କଂଗ୍ରେସର ବିଧାୟକମାନଙ୍କୁ ଏକ ରିସର୍ଟକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କୁ କର୍ବେଭାକ୍ସ ଟିକା। ସାରା ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। କରୋନା ସଂକ୍ରମଣର ହାର ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଏହା ସହିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସମାନ ସ୍ଥିତି ପରିଲକ୍ଷିତ ହେଉଛି। ତେବେ ଦେଶରେ ଏଯାଏ 179 କୋଟି 30 ଲକ୍ଷ ଟପିଛି। ସେମାନଙ୍କ ମଧ୍ୟରୁ 91 କୋଟି 10 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଥିବା ବେଳେ 77 କୋଟି 40 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ରହିଛି। ଟିକାକରଣ ପର୍ଯ୍ୟାୟକ୍ରମେ କରାଯାଉଛି। ତେବେ 5ରୁ 12 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି କୋଭିଡ ଟିକା। ହାଇଦ୍ରାବାଦ ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କରିଛି ପିଲାଙ୍କ ପାଇଁ କୋଭିଡ ଟିକା। ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କର୍ବେଭାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ବିଶେଷଜ୍ଞ କମିଟିର ସୁପାରିଶ କରିଥିବା ସୂଚନା ମିଳିଛି। ଜରୁରୀ ବ୍ୟବହାର ପାଇଁ ଏହି ଟିକାକୁ ଡିସିଜିଆଇ ଖୁବ୍ ଶୀଘ୍ର ଅନୁମତି ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ଲାଗୁ ହେବ ପୁରୁଣା ପେନସନ ସ୍କିମ୍। ରାଜସ୍ଥାନର କଂଗ୍ରେସ ସରକାର ପରେ ଏବେ ଛତିଶଗଡ଼ କଂଗ୍ରେସ ସରକାର ରାଜ୍ୟରେ ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘୋଷଣା କରିଛନ୍ତି। 2004 ଜାନୁଆରୀ 1ଠାରୁ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତ ହୋଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନୂଆ ପେନସନ ଯୋଜନା ପରିବର୍ତ୍ତେ ପୁରୁଣା ପେନସନ ଯୋଜନା ଲାଗୁ ହେବ ବୋଲି ସେ ଘୋଷଣା କରିଛନ୍ତି। ରାଜସ୍ଥାନ ପରେ ଏବେ ଦ୍ୱିତୀୟ ରାଜ୍ୟ ଭାବେ ଛତିଶଗଡ଼ରେ ପୁରୁଣା ପେନସନ ସ୍କିମ୍ ଲାଗୁ ହୋଇଛି। ପ୍ରଥମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟରେ ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ନେଇ ଫେବୃଆରୀ 23 ତାରିଖରେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ସରକାରୀ କମ୍ପାନୀ ଏବଂ ସଂସ୍ଥାର ଜମି ବିକିବେ କେନ୍ଦ୍ର ସରକାର, ଏହି କମ୍ପାନୀକୁ ଦେଲେ ଦାୟିତ୍ୱ। କେନ୍ଦ୍ରର ସାର୍ବଜନୀନ କ୍ଷେତ୍ର ଉଦ୍ୟମ ହେଉ କିମ୍ବା ସରକାରୀ ଏଜେନ୍ସି ହେଉ, ଏମାନଙ୍କର ଖାଲି ପଡ଼ିଥିବା ଜମି, ଭବନ ଏବଂ ସମ୍ପତ୍ତି ବିକ୍ରି କରି ରାଜସ୍ୱ ସଂଗ୍ରହ କରିବେ କେନ୍ଦ୍ର ସରକାର। ଏହି କାମ ପାଇଁ କେନ୍ଦ୍ର ସରକାର ଏକ କମ୍ପାନୀ ମଧ୍ୟ ଗଠନ କରିଛନ୍ତି। ଏହି କମ୍ପାନୀର ନାମ ରାଷ୍ଟ୍ରୀୟ ଭୂମି ମୌଦ୍ରୀକରଣ ନିଗମ ରଖାଯାଇଛି। କମ୍ପାନୀ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ମାଲିକାନା ହକ୍ ରହିବ। ଆର୍ଥିକ ବର୍ଷ 2021ରୁ 22 ବଜେଟରେ ପ୍ରଥମ ଥର ଏହି ଧରଣର ସମ୍ପତ୍ତି ବିକ୍ରି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କମ୍ପାନୀର ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ନଥିଲେ ଭରିବେ 10,000 ଟଙ୍କା ଫାଇନ୍। ପ୍ୟାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପ୍ୟାନ୍ କାର୍ଡ ଆଧାର କାର୍ଡ ସହ ଯୋଡ଼ି ହୋଇନାହିଁ, ତେବେ ଏହା ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ। ମାନେ ଏହାକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2022। ଯଦି ଆପଣ ଏହି ସମୟ ପୂର୍ବରୁ ଆଧାର ସହିତ ନିଜ ପ୍ୟାନ୍ କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ 1 ଏପ୍ରିଲ 2022 ମସିହାରୁ ନିଷ୍କ୍ରିୟ ବା ଅଚଳ ହୋଇଯିବ। ଆଧାର ସହିତ ପ୍ୟାନ୍ କାର୍ଡକୁ ସଂଯୋଗ ନ କରିବା ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଯଦି ଆପଣ ଚଳିତ ମାସ ଶେଷ ଅର୍ଥାତ୍ 31 ମାର୍ଚ୍ଚ ଭିତରେ ନିଜ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଉନାହାନ୍ତି, ତେବେ ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କା ଜୋରିମାନା ରାଶି ଲଗାଇପାରେ। ଆୟକର ବିଭାଗ ପୂର୍ବରୁ ହିଁ ଘୋଷଣା କରିଥିଲେ ଯେ ପ୍ୟାନ୍ ଆଧାର ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡକୁ ନିଷ୍କ୍ରିୟ ଘୋଷଣା କରାଯିବ। ପରବର୍ତ୍ତୀ ଖବର, କାମ ଦେଉନି ବିରୋଧୀଙ୍କ ଅଭିଯୋଗ, ପୁଣି ଚମକିଲେ ନବୀନ। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟରେ କାର୍ଡ ନମ୍ବର 3। ଦିନକୁ ଦିନ ଆହୁରି ବୃଦ୍ଧି ପାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। 24 ବର୍ଷ ଧରି କ୍ଷମତାରେ ଥିଲେ ବି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ମିଳିନି ପଡ଼ିନି। ପୂର୍ବ ଅପେକ୍ଷା ବଢ଼ିଛି ଅଧିକ ଆଦର ଓ ସାଉଁଟୁଛନ୍ତି ପ୍ରଶଂସା। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟରେ କାର୍ଡ ଏହାକୁ ପୁଣି ଥରେ ପ୍ରମାଣିତ କରିଛି। ଗତ ବର୍ଷ ସ୍କଚ୍ ରିପୋର୍ଟ କାର୍ଡ ନବୀନ 8 ନମ୍ବର ସ୍ଥାନରେ ଥିବାବେଳେ ବର୍ଷକ ଭିତରେ ନବୀନଙ୍କ ପ୍ରଦର୍ଶନ 3 ନମ୍ବର ସ୍ଥାନକୁ ଉନ୍ନତି ହୋଇଛି। ରାଜ୍ୟର ପ୍ରଦର୍ଶନକୁ ନେଇ ବିରୋଧୀ ଯେତେ ଅଭିଯୋଗ କଲେ ବି ଦକ୍ଷତା ଭିତ୍ତିକ ରିପୋର୍ଟ କାର୍ଡ ସତ ବଖାଣିଛି। ଗତ ବର୍ଷ ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ଓଡ଼ିଶା ମୁଖ୍ୟମନ୍ତ୍ରୀ 8 ନମ୍ବର ସ୍ଥାନରେ ଥିଲେ ବି ବର୍ଷକ ଭିତରେ 3 ନମ୍ବର ସ୍ଥାନକୁ ଲମ୍ଫ ଦେଇଛନ୍ତି। ନିକଟରେ ଜଗନ ମମତା ନିର୍ବାଚନ ଜିତିଥିବାରୁ ଏହି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ 1 ନମ୍ବର ଓ 2 ନମ୍ବର ସ୍ଥାନରେ ଅଛନ୍ତି। କିନ୍ତୁ କ୍ରମାଗତ ଭାବେ 24 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ନିଜ ଲୋକପ୍ରିୟତାକୁ ବଜାୟ ରଖିବା ନିଶ୍ଚିତ ଭାବେ ଉଲ୍ଲେଖନୀୟ।